ଗେଟ୍ ପରୀକ୍ଷାରେ ରୀମାରାଣୀଙ୍କ ସଫଳତା। ଅନୁଗୁଳ ଜିଲ୍ଲା ତାଳଚେରର ରୀମାରାଣୀ ତାଳଚେର ପାଇଁ ଗୌରବ ଆଣିଦେଇଛନ୍ତି। ରୀମାରାଣୀ ସାହୁ ଗେଟ୍ ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ ନବମ ସ୍ଥାନ ହାସଲ କରିଛନ୍ତି। ରୀମାରାଣୀ ବିପିୟୁଟି ଅଧୀନସ୍ଥ ଭୁବନେଶ୍ୱରର କଲେଜ ଅଫ୍ ଇଞ୍ଜିନିୟରିଂରେ ଆର୍କିଟେକ୍ଚର ବିଭାଗରେ ପଢ଼ୁଥିଲେ।
ମୋ ଝିଅ ଛୋଟରୁ ପାଠପଢ଼ା ପ୍ରତି ଖୁବ୍ ଆଗ୍ରହ ଥିଲା। ସେ ସବୁବେଳେ ପାଠ ପଢ଼ିବାରେ ଧ୍ୟାନ ଦିଏ। ସେ ଦିନକୁ 24 ଘଣ୍ଟାରୁ 12 ଘଣ୍ଟା ସେ ପାଠ ପଢ଼େ। ତା ଛଡ଼ା ସେ ଯେତେବେଳେ କଲେଜ ଅଫ୍ ଇଞ୍ଜିନିୟରିଂ ଟେକ୍ନୋଲୋଜି ଭୁବନେଶ୍ୱରରେ ପାଠ ପଢ଼ିଲା, ଆର୍କିଟେକ୍ଚର ପାଠ ବିଭାଗରେ ପାଠ ପଢ଼ିଲା, ସେ ସେଇଦିନ ଠାରୁ ସେ ଜାଣିଲା ଯେ ମୁଁ ଦିନେ ବଡ଼ ଜଣେ ଭଲ ଆର୍କିଟେକ୍ଟ ହେବି। ତେଣୁ ତା ପ୍ରତି ସେ ଖୁବ୍ ଧ୍ୟାନ ଦେଇଥିଲା। ସେ ପାଠ ପଢ଼ାରେ ବି ଖୁବ୍ ଭଲ ନମ୍ବର ଆଣିଥିଲା। ତାପରେ ପାଠପଢ଼ା ସରିଲା ପରେ ସେ କୋଭିଡ଼ ପିରିୟଡ଼ରେ ଆଉ କୌଣସି ଜାଗାକୁ ଆପ୍ଲାଏ କଲା ନାହିଁ। ତେଣୁ ଘରେ ବସି ସେ ଚାହିଁଲା ଯେ ମୁଁ ଗୋଟେ ଭଲ କଲେଜରେ ପାଠ ପଢ଼ିବି। ସେଥିପାଇଁ ତାର ପ୍ରିପାରେସନ୍ ପାଇଁ ସେ ବିଭିନ୍ନ ପ୍ରକାର ଷ୍ଟଡ଼ି ପେପର୍ ଆଣି ସେ ତାର ପ୍ରିପାରେସନ୍ ଆରମ୍ଭ କଲା ଏବଂ ତା ପାଇଁ ସେ ମିନିମମ୍ 12 ଘଣ୍ଟା ସେ ପାଠ ପଢ଼େ। ଆଉ ସେ ପାଠ ପଢ଼ିବାର ପରିଶ୍ରମର ଫଳ ଆଜି ଗେଟ୍ ପରୀକ୍ଷାରେ ସେ ପାଇଲା। ତେଣୁ ସେଥିପାଇଁ ଆମେ ବହୁତ ଖୁସି। ତେଣୁ ଆମ ଝିଅର ସକ୍ସେସ୍ ଶୁଣି ଆମେ ସମସ୍ତେ ଖୁସି ଅଛୁ ଘରେ।
ଚଳିତ ଗେଟ୍ ପରୀକ୍ଷାରେ ରୀମାରାଣୀ ମୋଟ 1000 ନମ୍ବରରୁ 865 ନମ୍ବର ରଖି ସଫଳତା ଅର୍ଜନ କରିଛନ୍ତି। ରୀମାରାଣୀ ସେଣ୍ଟ ଲରେନ୍ସ ସ୍କୁଲରେ ମାଟ୍ରିକ ପାସ୍ କରିବା ପରେ ଭୁବନେଶ୍ୱରର ରୟାଲ କଲେଜ ଅଫ୍ ସାଇନ୍ସରେ ଯୁକ୍ତ 2 ପଢ଼ୁଥିଲେ।
ପ୍ରାୟ ମୁଁ ମୋର ଟାଇମ୍ ଟେବୁଲ୍ ସେଟ୍ କରିଦେଇଥିଲି କି କେତେ ଘଣ୍ଟା ମୁଁ ପରିଶ୍ରମ କରିବି। ଆଗ ତ ମୁଁ 8 ଘଣ୍ଟା, 9 ଘଣ୍ଟା ପରିଶ୍ରମ କଲି। ତାପରେ ଧୀରେ ଧୀରେ ମୋର ଟାଇମ୍କୁ ବଢ଼େଇ ଚାଲିଲି, ସ୍ପିଡ଼ ବଢ଼େଇଲି। ତାପରେ 16ରୁ 18 ଘଣ୍ଟା ମୁଁ ପ୍ରାୟ ପଢ଼େ ସବୁଦିନ।
ଆଚ୍ଛା, ଆଜି ଆପଣଙ୍କ ସଫଳତା ପଛରେ ଆପଣ କାହାକୁ ଶ୍ରେୟ କରିବେ ବା ଧନ୍ୟବାଦ ଅର୍ପଣ କରିବେ?
ପ୍ରଥମ ତ ଓମ୍ ସାଇ ରାମ। ମୁଁ ସାଇ ବାବାଙ୍କର ବହୁତ ବଡ଼ ଭକ୍ତ। ତାପରେ ମୋ ମମି ବାବା ମୋତେ ସବୁବେଳେ ସପୋର୍ଟ କରି ଆସିଛନ୍ତି। ମୁଁ ଯେଉଁ ବି ଷ୍ଟ୍ରିମ୍ ଚାହିଁଛି ପଢ଼ିବା ପାଇଁ, ମୋତେ ସପୋର୍ଟ କରିଛନ୍ତି। ମୋତେ କେବେ ବି କହିନାହାନ୍ତି କି ହଁ, ତୁ ବେଶୀ ପଢ଼, ବେଶୀ ପଢ଼, କେବେ ନାହିଁ। ଏଇଟା ମୋ ନିଜର ଇଚ୍ଛା। ତାପରେ ମୋ ସ୍କୁଲ ଟିଚର୍ସ, ମୋ କଲେଜ ଆଉ ମୋର କୋଚିଂ ଇନଷ୍ଟିଟ୍ୟୁଟ୍, ସମସ୍ତଙ୍କର ଏଇଠି ରୋଲ୍ ରହିଛି। ସମସ୍ତେ ବହୁତ ହେଲ୍ପ କରିଛନ୍ତି ମୋତେ ଆଣ୍ଡ ସପୋର୍ଟ କରିଛନ୍ତି। Thank you for ତାଙ୍କର ସପୋର୍ଟ।
ଆଇଆଇଟି ଖଡ଼ଗପୁରରେ ଇଞ୍ଜିନିୟରିଂରେ ମାଷ୍ଟର ଡିଗ୍ରୀ କରିବେ ବୋଲି ସେ ପ୍ରକାଶ କରିଥିଲେ। ରୀମାରାଣୀ ତାଳଚେର ସହରର ଶର୍ମାଛକ ନିବାସୀ ନବକିଶୋର ସାହୁ ଓ ରୀତାଞ୍ଜଳିଙ୍କର ଏକମାତ୍ର କନ୍ୟା। ରୀମାରାଣୀ ନିଜର ଆତ୍ମଚେଷ୍ଟା ବଳରେ ସେ ଆଜି ସମସ୍ତଙ୍କର ପ୍ରିୟ ହୋଇପାରିଛନ୍ତି। ରୀମାରାଣୀ ଦିନକୁ 12 ଘଣ୍ଟା ପାଠପଢ଼ାରେ ସମୟ ଦିଅନ୍ତି ବୋଲି ପ୍ରକାଶ କରିଛନ୍ତି।